ମୋତେ ତମ ନାଁ ଟିକେ କହିଲ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ।
ଘର କେଉଁଠି?
ଘର ଗାଇଆ ସାହି।
କ'ଣ ହେଇଛି ଅବସ୍ଥା ପ୍ରକୃତରେ?
ଆଜ୍ଞା, ଏଇଟାକୁ ମାସକୁ ତ 3 ମାସ ହେବ ଭତ୍ତା ମିଳିବାକୁ ନା। ଆମେ ତ ଅସୁବିଧାରେ ଚଳୁଛୁ। ଭତ୍ତା ଫର୍ତ୍ତା ସକାଶୁ ମେଡ଼ିସିନ ଟିକେ ଖାଉଥିଲୁ, ଚା ପାଣି ଟିକେ ଖାଉଥିଲୁ, ଆଉ ସେ ତ ସବୁ ବନ୍ଦ। ଆଉ ଲୋକଙ୍କୁ କେତେ ମାଗିବୁ, କେତେ କାହା ପାଖରେ ହାତ ପତେଇବୁ?
କେତେ ମାସ ହେଲା ପାଇନ?
ଇଏ 2 ମାସ, ଇଏ ମାସଟାକୁ ମିଶେଇ 3 ମାସ ହେବ।
କ'ଣ କହୁଛନ୍ତି ଆକ୍ଚୁଆଲି?
କହୁଛନ୍ତି ତ ମିଳିବ, ମିଳିବ, 10 ତାରିଖ ମିଳିବ, 8 ତାରିଖ ମିଳିବ। ଆଉ କ'ଣ ତାର ଅସୁବିଧା ହେଇଛି ଆମେ ଜାଣିପାରୁନୁ।
ସରକାର ନୂଆ ପରିବର୍ତ୍ତନ ହେଲା, ଏବେ ନୂଆ ବିଜେପି ସରକାର, ଡବଲ ଇଞ୍ଜିନ୍ର ସରକାର।
ସରକାର ଡବଲ ଇଞ୍ଜିନ୍ ସରକାର ସତ, ପରିବର୍ତ୍ତନ ହେଲା ସତ, କିନ୍ତୁ ସେ ତ କୋଟି କୋଟି ଟଙ୍କାର ସବୁ ପ୍ରୋଜେକ୍ଟ, ସବୁ ଶୁଭ ଧନ ଅମୁକ ଢିଙ୍କି ଭୋଗ ଯାବତୀୟ ଜିନିଷ କରୁଛନ୍ତି।
କିନ୍ତୁ ଏମିତି ଅସୁବିଧା ହେଉଛି, କ'ଣ କହିବେ?
ବୁଢ଼ା ବୁଢ଼ୀଙ୍କ ଧ୍ୟାନ ଦେବାର କେହି କାହାର ନାହିଁ। ତେଣୁ 3000 ଟଙ୍କା ଭତ୍ତା ପ୍ରଥମରୁ ମୋଦି ଆଇଲେ, ଭୁବନେଶ୍ୱରରେ କହିକିରି ଗଲେ, 3000ରୁ ସେଇ 1000 ଟଙ୍କା ପାଉଛି, ତାର ବି ପସନ୍ଦ ଉଠୁନି ଦେବାର।
କିନ୍ତୁ ସେଇକୁ ବି ଠିକ୍ରେ ଦେଇପାରୁନାହାନ୍ତି।
ସେ ବି ଠିକ୍ରେ ଦେଇପାରୁନାହାନ୍ତି।
କ'ଣ ଦାବି ରହିବ? କ'ଣ ଦାବି ରହିବ?
ମାସକର ପଇସା 29 ତାରିଖରେ ମିଳେ, ଆର ମାସର ପଇସା ଏ ମାସର 29 ତାରିଖରେ ମିଳୁଛି।
ନାଇଁ, ଏବେ ଯେଉଁ 2 ମାସର ଦେଇନାହାନ୍ତି, 3 ମାସ ହବ।
ଆଜ୍ଞା।
କ'ଣ କହିବ?
ଆଉ କ'ଣ କହିବୁ? ଆମେ ତ ଚଳୁଛୁ ସେମିତି, ଆଉ କ'ଣ କହିବୁ? ଆଉ କାହାକୁ କହିବୁ? କିଏ ଶୁଣିବ ଆମ ଦୁଃଖ? ତେଣୁ କାହାକୁ ନ କହିକି ନୀରବରେ ରହୁଛୁ, ଆଉ କ'ଣ କରିବୁ?
ହଉ, ଧନ୍ୟବାଦ।